ଲଦାଖ ଗଲୱାନ ଉପତ୍ୟକା ଏଲଏସିରେ ଭାରତ ଚୀନ ମୁହାଁମୁହିଁ ହୋଇ ରକ୍ତାକ୍ତ ସଂଘର୍ଷରେ ଭାରତର 20 ଯବାନ ଶହୀଦ ହୋଇଥିଲେ, ଯେଉଁଥିରେ କି ଓଡ଼ିଶା ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଥାନା ଅଧୀନ ଚମ୍ପାଉଦା ଗ୍ରାମର ଜଣେ ଯବାନ ମଧ୍ୟ ଶହୀଦ ହୋଇଥିଲେ। ଏପରିକି ସାରା ଜିଲ୍ଲାରେ ଶୋକର ଛାୟା ଖେଳିଯାଇଛି। ଭାରତ ଚୀନ ସୀମାର ଗଲୱାନରେ ଶହୀଦ ହୋଇଥିବା ଓଡ଼ିଆ ପୁଅ ସହୀଦ ନନ୍ଦୁରାମ ସରେନଙ୍କ ମର ଶରୀର ଜନ୍ମମାଟି ରାଇରଙ୍ଗପୁରରେ ପହଞ୍ଚିଛି। ମର ଶରୀର ଗତକାଲି ରାତି 2:30ରେ ପହଞ୍ଚିବା ପରେ ଆଜି ସକାଳ 5ଟାରେ ରାଇରଙ୍ଗପୁର ସହର ପରିକ୍ରମା କରାଯାଇ ତାଙ୍କ ଚମ୍ପାଉଦା ସ୍ଥିତ ବାସଭବନକୁ ନିଆଯାଇଛି। ତେବେ ଆଜି ତାଙ୍କ ଜନ୍ମମାଟିରେ ରାଷ୍ଟ୍ରୀୟ ମର୍ଯ୍ୟାଦା ଓ ସାନ୍ତାଳୀ ସମ୍ପ୍ରଦାୟ ରୀତିନୀତି ଅନୁସାରେ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ତାଙ୍କ ଶହୀଦ ହେବା ଘଟଣା ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିସ୍ଥିତି ସୃଷ୍ଟି କରିଛି। ନନ୍ଦୁରାମଙ୍କ ମର ଶରୀର ଶୋକାକୁଳ ପରିବେଶରେ ସହର ପରିକ୍ରମା। ଗତକାଲି ବିଳମ୍ବିତ ରାତିରେ ସହୀଦ ନନ୍ଦୁରାମ ସରେନଙ୍କ ମର ଶରୀର ରାଇରଙ୍ଗପୁର ସହରରେ ପହଞ୍ଚିଥିଲା। ଶୁକ୍ରବାର ସକାଳ 5ଟା ସମୟରେ ରାଇରଙ୍ଗପୁର ଟାଉନ ଥାନାରୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇ ରାଇରଙ୍ଗପୁର ସହର ପରିକ୍ରମା କରାଯାଇଥିଲା। ସହର ପରିକ୍ରମା ସମୟରେ ସହୀଦ ବୀର ଯବାନ ନନ୍ଦୁରାମ ସରେନ ଅମର ରହେ ଧ୍ୱନିରେ ସାରା ସହର ପ୍ରକମ୍ପିତ ହୋଇଉଠିଥିଲା। ରାଇରଙ୍ଗପୁର ସହରରେ ଥିବା ତାଙ୍କ ବାସଭବନକୁ ମର ଶରୀର ନିଆଯାଇଥିଲା। ସହରର ବିଭିନ୍ନ ସ୍ଥାନରେ ଲୋକେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସହର ପରିକ୍ରମା ସମୟରେ ସ୍ଥାନୀୟ ନେତା, ବିଧାୟକ, ସାଂସଦ, ମୟୂରଭଞ୍ଜ ଜିଲ୍ଲାପାଳ, ମୟୂରଭଞ୍ଜ ଆରକ୍ଷୀ ଅଧ୍ୟକ୍ଷ ତଥା ରାଇରଙ୍ଗପୁରର ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ଥିଲେ। ସହର ପରିକ୍ରମା କରିବା ପରେ ଶହୀଦଙ୍କ ମର ଶରୀରକୁ ରାଇରଙ୍ଗପୁର ସ୍ଥିତ ଇଚିଣ୍ଡା ସ୍ଥିତ ବାସଭବନକୁ ଅଣାଯାଇଛି। ସେଠାରେ ତାଙ୍କ ସ୍ତ୍ରୀ ଲକ୍ଷ୍ମୀ ମାଝୀ, ତିନି ଝିଅଙ୍କ ସମେତ ବନ୍ଧୁ ଓ ପରିବାରବର୍ଗ ଶେଷ ଦର୍ଶନ କରିଛନ୍ତି। ଶୋକସନ୍ତପ୍ତ ପରିବାରବର୍ଗଙ୍କୁ ରାଇରଙ୍ଗପୁର ବିଧାୟକ, ମୟୂରଭଞ୍ଜ ସାଂସଦ, ରାଜ୍ୟସଭା ସାଂସଦ ମମତା ମହାନ୍ତ, ମୋରଡ଼ା ବିଧାୟକ, ମୟୂରଭଞ୍ଜ ଜିଲ୍ଲାପାଳ, ରାଇରଙ୍ଗପୁର ଉପଜିଲ୍ଲାପାଳ, ମୟୂରଭଞ୍ଜ ଏସ୍ପି ସମବେଦନା ଜଣାଇଛନ୍ତି। ଶୋକାକୁଳ ପରିବେଶ ମଧ୍ୟରେ ତାଙ୍କ ମରଶରୀରକୁ ବାସଭବନକୁ ନିଆଯାଇଥିଲା। ତାଙ୍କ ଶହୀଦ ହେବା ଖବରରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଖୁଣ୍ଟାରୁ ତପନ ପାତ୍ରଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।